ଝିଅଟା ପାଠ ନ ପଢିକି କଣ କରୁଛୁ? ତୋର ପୁଣି ସ୍କୁଲରେ ପରୀକ୍ଷା ଅଛି। ଝିଅ ଉଠେ, ଝିଅ ଉଠ।
କଣ ଯେ?
ପାଠ ପଢିବୁନି କି? ସ୍କୁଲରେ ଏବେ ପରୀକ୍ଷା ଅଛି।
ସ୍କୁଲରେ ପରୀକ୍ଷା ଅଛି?
ହଁ।
ଶୀଘ୍ର ଶୀଘ୍ର ପାଠ ପଢିବା ଗୋଟେ।
ପଢ ବସିକି ପାଠ।
ଫୋନ କର, ଫୋନ କର।
ମୁଁ ଯାଏ, ମୁଁ
ର।
ଝିଅ ତ ପାଠ ପଢୁଥା, ମୁଁ ଟିକେ ରୋଷେଇ କରିକି ଆସେ। ଯାଉଛି।
ବୋଉ।
କଣ ହେଲା?
କଣ, ମତେ ଭୋକ ଲାଗିଲାଣି, କିଛି ଖାଇବାକୁ ଆଣିଲୁ।
ହଉ, ବିସ୍କୁଟ ଦି ଚାରିଟା ଚାରି ପାଞ୍ଚଟା ଦଉଛି, ନେ ଖାଇଦେ।
ଦେ ଦେ, ସେତିକି ଖାଅ। ହଁ।
ପାଠ ପଢେ, ଖାଇସାରିଲା ପରେ ପାଠ ପଢିବୁ।
ହଁ।
ଆଉ ମୋ ରୋଷେଇ
ଫୋନ ଦେଖି ଦେଖି ଖାଉଥିବି।
ମୋ ଝିଅକୁ ଦେଖ, ମୁଁ ପାଠ ପଢୁଛି ନା ତା ସେ କଣ କରୁଛି। ଝିଅ, କଣ କରୁଛୁ?
ମୁଁ ପାଠ ପଢୁଛି।
ହଉ, ମୁଁ ଯାଉଛି।
ବୋଉ, ଟିକେ ପାଣି ଦେ।
ଦଉଛି, ନେ ଲୋ ଝିଅ, ନେ ପାଣି ନେ। ମୋ ଝିଅକୁ ଟିକେ ପଚାରେ ସେ କଣ ପାଠ ପଢୁଛି।
ପାଣି, ବିସ୍କୁଟ ଖାଇବି ଖାଇବି।
ଦେ, ମୁଁ ତତେ ପାଠ ପଚାରିବି।
ଆଉ ମୁଁ ଖାଲି ଏଇଟା କହୁଛି, ଏତେ ବଡ।
ମୋ ଝିଅ ଆଜି କଣ କରୁଛି ମୁଁ ଦେଖେ। ମୁଣ୍ଡ ଉପରେ ପାଠ ଅଛି, ସେ କଣ କରୁଛି ମୁଁ ଦେଖେ। ଆଜି ତ ସବୁ ପ୍ରଶ୍ନ ପଚାରିବି। ଆଉ ଝିଅ, ଦେଲୁ ପଚାରିବା କଣ ପାଠ ପଢୁଛି।
ହଉ ନେ।
ଦେ, କହ। ନିପୁଣ ଓଡ଼ିଶା ସଙ୍ଗୀତ କହିଲୁ।
ନା ବାଧା ରହିବ ନା।
ହଁ, ମୁଁ ପ୍ରଶ୍ନ ପଚାରିଲେ ତୁ କଣ ଗୀତ ଗାଉଛୁ?
ସରି, ସରି, ଭୁଲ, ଭୁଲ। ତମେ କଣ କହିଲ, ଯୋଉ ଆମର କଣ ନା, କଣ ସେଟା, ନା ବାଧା ରହିବାର ସଙ୍ଗୀତ କହ, ସେଟା ମୁଁ କହିଲି।
ହଉ, ମୁଁ ତତେ ଆଉ ଗୋଟେ ପ୍ରଶ୍ନ ପଚାରୁଛି।
ସାଜନ ସାଜନ ସାଜନ।
ହଁ, ମୁଣ୍ଡ ଉପରେ ପାଠ, ତୁ ଗୀତ ଗାଉଛୁ?
ଆରେ, ମୁଁ ତ ପାଠ ହିଁ ପଢୁଛି, ସେଥିରେ ଲେଖା ହେଇଛି ବା, ଦେଖୁନ, ସାଜନ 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 ମେରି।
ପାଗଳ, ତତେ କିଛି ପାଠ ପଢି ଆସେନି? ଦେଖେ, ଭାରତ ବର୍ଷ ମୋ ଦେଶ, ସବୁ ଭାରତୀୟ ମୋର ଭାଇ ଭଉଣୀ।
ମୁଁ କହୁଛି, ମୁଁ ଆକୁ କହିବି ମୋ ଭାରତ।
ହଁ, ତୁ ତ ପଚାରୁଛୁ, ତୁ କଣ ଦେଖିକି କହୁଛୁ?
ତମେ ବା କହିଲ ମୋ ଭାରତ ମୋ ଦେଶ।
ମନକୁ କହ।
ହଁ, ପଚାର।
ପ୍ରତିଜ୍ଞା କହ।
ପ୍ରତିଜ୍ଞା।
କହୁନ।
ଆଉ ତମେ ପଚାରିଲ ପ୍ରତିଜ୍ଞା, ମୁଁ ଖାଲି ପ୍ରତିଜ୍ଞା କହିଲି।
ଏଇଗୁରା ପଚରା ହବ।
ହଉ, କହୁଛି।
ସେଗୁରା ପରୀକ୍ଷାରେ ପଡିବ।
ହଁ, ମୁଁ କହୁଛି, ଭାରତ ବର୍ଷ ଆମ ଦେଶ, ଏହାର ସୁଖ ସମୃଦ୍ଧି।
ଏମିତି ଗୋଟେ ମାରିବି। କଣ ଘୋଷିଛୁ?
ମୁଁ ଆଳୁ ଘୋଷୁଛି।
ଏମିତି ମାରିବି, ଘୋଷ ବସିକି। ଆଉ ଟିକେ ପରେ ଆସିବି, ପଚାରିବି ଆଉ ଥରେ।
ହଉ, ଯା।
ଯଦି ଘୋଷି ନଥିବୁ ତାପରେ
ହ୍ୟାଲୋ କରିବି।
ହେଇଲୋ, ସେ ପାଠ ନ ପଢିକି ଫୋନ ଦେଖୁଛି। ମୁଁ କଣ କରିବି ଓ ମା?
ଗୀତ କଣ
କରିବି? ଫୋନ ବସିକି ଦେଖୁଛୁ। ପଢିଲୁ?
ହଁ।
ହଁ, ଦେଲୁ ପଚାରିଆ। ହଁ।
ହଁ, ଫଟୋ ଉଠେଇକି ରଖିବି ସବୁ।
କହ। ଏଇଟା କଣ ସେ ବାହାର କରୁଛି? ହଁ, କହ। ହେଇ, ତତେ ମୁଁ ପଢିବାକୁ ଦେଲି, ତୁ କଣ ପାଠ ନ ପଢିକି ବସିକି ଫୋନ କରୁଛୁ?
ନା ତ।
କହ ନା ତ। ହଉ, ଦେଖିବା।
ନାଇଁ।
ତୁ ଦେଖା। ହଁ, ଫୋନ ଧରୁଛୁ, ଦେ ଫୋନ।
ନା, ଫୋନ ଦେବିନି।
ଫୋନ ଦେ, ଫୋନ ଦେ, ଫୋନ ଦେ। ରହ, ତ ବୋପା ଆସିଲେ କହିବି, ପାଠ ନାହିଁ ନା ସାଠ ନାହିଁ। ଗଲୁ ଦେଖିବୁ, ସମସ୍ତଙ୍କ ଝିଅ ପାଠ ପଢୁଛନ୍ତି, ତୁ ବସିକି ଫୋନ କେଞ୍ଚୁଛୁ। ରହ, ତ ବୋପା ଆସିଲେ ଆଜି ନ କହିଛି, ତାପରେ ଦେଖିବୁ। ହସୁଛୁ କଣ?
କାହିଁକି ନା ତୁ ଯାହା ବି କହୁଛି ସବୁ ରେକର୍ଡ କରିଛି।
ରେକର୍ଡ କଲେ ବି ମୁଁ ତୋ ବାପାକୁ ଆସି କହିବି, କହିବି ପାଠ ନାହିଁ ନା ସାଠ ନାହିଁ କିଛି ନାହିଁ, ତା ସ୍କୁଲ ମାଷ୍ଟରକୁ ଯାଇ କୁହ। ଫୋନ ଦେ।
ଆମ ପାଲା।
ସମସ୍ତେ କହୁଛନ୍ତି ମୋ ଝିଅ, ସମସ୍ତେ କହୁଛନ୍ତି ତମ ଝିଅକୁ ପାଠ ପଢାଅ, ପାଠ ପଢାଅ, କିନ୍ତୁ ମୋ ଝିଅ ପାଠ ନ ପଢିକି ଫୋନ ଦେଖୁଛି।
ମୁଁ ଫୋନ ଦେଖିବି।
ପରୀକ୍ଷା ବେଳେ ଫୋନ ଦେଖିବୁ ନାହିଁ।
ମୁଁ ତାହେଲେ ପଢିବିନି ମରେ।
ତାହେଲେ ଗଜ ମୂର୍ଖ ହେଇକି ବୁଲିବୁ।
ହଁ, ତାହେଲେ ମୋ ଫୋନଟା ବି ମତେ ଦେ ଦେ।
କାହିଁକି?
ନହେଲେ ମୁଁ ଆଉ ଶୋଇବି ନହେଲେ।
ଏ, ଉଠିକି ପାଠ ପଢ, ଉଠିକି ପାଠ ପଢ।
ପାଠ ପାଠ ଯାଉ ଚୁଲିକି, ମତେ କିଛି ଦରକାର ନାହିଁ।
କହୁଛୁ ପାଠ ପଢିବୁନୁ, ରୋଲ ଓଭର ଫ୍ଲୋର ଓଭର ଦେଖଉଛୁ, ପୁଣି କହୁଛୁ ପାଠ ଚୁଲିକି ଯାଉ।
ହଁ, ଯାଉ।
ଏତେ ବଡ ଭୁଲ କଥା କହିଲୁ?
ହଁ।
ସରସ୍ୱତୀ ମା ତତେ ବାହାର କରିଦେବେ ଘରୁ।
ଖାଇବାକୁ ଦେ।
ଆରେ, ଖାଇବାକୁ ଥୁଆ ହେଇଛି, ଖାଇପାରିବୁ। ଖାଲି ଖାଇବି ଖାଇବି ଖାଇବି, ପାଠ ସାଠ ପଢିବା ନା ଗନ୍ଧ ନାହିଁ।
ଆଉ ପଢୁଛି ଶୁଣେ। ଅକ୍ଷର ମଣ୍ଡପ ଆଜି ତ ଯାଇଛି ଭୁବନେଶ୍ୱର, ଯେତେ କ୍ଷମା କରିବେ ଜ୍ଞାନଦାତା ଭଗବାନ।
ଭଲ ମୋ ଝିଅ ଭଲ ପାଠ ପଢୁଛି। ସରସ୍ୱତୀ ମା ତାକୁ ଭଲ ବୁଦ୍ଧି ପାଠ ଦିଅନ୍ତୁ। ମୁଁ ତତେ କେତେ କଷ୍ଟ କରିକି ମୁଁ ତତେ କେତେ କଷ୍ଟ କରିକି ଜନ୍ମ କରିଛି, ତୁ ପାଠ ନ ପଢିଲେ ମୁଁ କଣ କରିବି?
ଭକ୍ତ କବି।
ତୁ ଗୋଟିଏ ବୋଲି ଝିଅ ମୋର।
କଣ କରିବୁ? ମୋ ମା ପରି କିଏ ହବ ଲୋ?
ମୋ ଝିଅ ପରି କିଏ ହବ ଲୋ? ଆଜି ତୁ ଭଲ ପାଠ ପଢିବୁ, ସରସ୍ୱତୀ ମା ପାଠ ଦେବେ। ଯା ପାଠ ପଢ, ମୁଁ ଯାଉଛି ସିଆଡେ, ମୋ ଟାଇମ ହେଲାଣି।
Phone please.
ଓହୋ, ତୋର ରୋଷେଇ କାମ ସଇଲାଣି କି ନାହିଁ ମୁଁ ସିଆଡେ ଦେଖିନି। ମୁଁ ଯାଇ ଦେଖି, ହଁ, ଖାଲି ଭାତ ଡାଲି କରିଛି। ଝିଅ, ଆଜି ରୋଷେଇ କଣ କରିବି?
ଆଜି ରୋଷେଇ, ଆଜି କୋଉ ବାର?
ଆଜି ହେଲା ଗୁରୁବାର।
ଆଜି ଗୁରୁବାର। ନାଇଁ, ଆଜି ରୋଷେଇ କରିବାନି। ଆଜି ମୁଁ ହୋଟେଲ ମଗେଇଦେବି।
ସାର୍, ଆମେ
ମୁଁ ଟିକେ ଅର୍ଡର କରି ମୁଁ ଟିକେ ଅର୍ଡର କରିଦେଲା ପରେ ତାପରେ ମୁଁ ପାଠ ପଢିବି।
ହଁ, କଣ ଅର୍ଡର କରିବୁ?
ପନିର।
ପନିର ମତେ ଭଲ ଲାଗେନି। ଆଜି ଆମେ ଘରେ ରୋଷେଇ କରିଦବା।
ଛତୁ?
ନା ନା, ଆଜି ଆମେ ଘରେ ରୋଷେଇ କରିଦବା, ଭାତ, ଡାଲି, ବଢି ଚୁରା, ମିକ୍ସଚର ଆଉ ଆଉ ଚିଲି ପନିର, ଚିଲି କୋବି କରିଦେବି ତୋ ପାଇଁ।
ନା, ନା, ସେ No, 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 no. ନା।
ଯାଉଛି।
ନା, ମୁଁ ଖାଇବିନି ସେଇ ସବୁ, ମୁଁ ଅଲଗା ନ ଖାଇବି।
ପାଠ ପଢ ବସିକି, ମୁଁ ଯାଏ।
ମାମା।
ତୁ ହଁ ଯେ।
ଫୋନରେ ପାଠ ଦେଇଛନ୍ତି, ପାଠ
ହଁ, ତୁ ପାଠ ପଢି ସାରେ, ମୁଁ ତୋ ପାଇଁ ଖାଇବା ତିଆରି କରିକି ଆଣୁଛି, ହେଲା?
ହଉ।
ଏଥର ମୋ ସୁନା ଝିଅ ଭଲ ପାଠ ପଢିବ, ସରସ୍ୱତୀ ମା ତାକୁ ବୁଦ୍ଧି ଦେବେ। ଯା, ସେ ବିସ୍କୁଟ ଗୁରା ଖାଇଦବ, ମୁଁ ଯାଉଛି।